ତ hello friends, welcome to MT Odia Tech YouTube channel. ତ ଫ୍ରେଣ୍ଡସ୍, ଭତ୍ତା ବୃଦ୍ଧିକୁ ନେଇ ଆସିଲା ବଡ଼ ଖବର। ଏହି ମାସରେ ଡିଏର ହାର ପୁଣି ଥରେ ପରିବର୍ତ୍ତନ ହେବାକୁ ଯାଉଛି। କର୍ମଚାରୀଙ୍କୁ ମିଳିବ କେତେ ଲାଭ? ତ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ସପ୍ତମ ବେତନ କମିଶନ ଅଧୀନରେ ସରକାର ଜାନୁଆରୀ 2025ରୁ ଡିଏର 2% ବୃଦ୍ଧି କରିଥିଲେ। ଏହା ମଧ୍ୟ ସମସ୍ତଙ୍କୁ ଜଣାଥିବ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏହା ଏକ ଖୁସି ଖବର। ଅଷ୍ଟମ ବେତନ କମିଶନ ଆରମ୍ଭ ହେବା ପୂର୍ବରୁ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଡିଏ ବୃଦ୍ଧି ପାଇପାରନ୍ତି। କୁହାଯାଇଛି ଯେ ରାକ୍ଷୀ ପୂର୍ଣ୍ଣିମା ପରେ ମୋଦି ସରକାର ଜୁଲାଇ 2025ରୁ ମହଙ୍ଗା ଭତ୍ତା 3ରୁ 4% ବୃଦ୍ଧି କରିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। ତ ଯଦି ଏହା ହୁଏ, ତେବେ ଡିଏ 55ରୁ 58% କିମ୍ବା 59%କୁ ବୃଦ୍ଧି ମଧ୍ୟ ପାଇପାରେ। ତ 2025 ପାଇଁ ଦିଆଯାଇଥିବା ଏଆଇସିପିଆଇ। ତ ଜୁଲାଇ 2025ରୁ ଡିଏ କେତେ ବୃଦ୍ଧି ପାଇବ, ତାହା ସ୍ପଷ୍ଟ ଭାବରେ କହିନାହାନ୍ତି ସରକାର ବା ଘୋଷଣା ହୋଇନାହିଁ। ତ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ ଏବଂ ମହଙ୍ଗା ରିଲିଫ ବା ଡିଆର୍ ହାର ପ୍ରତିବର୍ଷ ଦୁଇଥର ପରିବର୍ତ୍ତନ କରାଯାଏ, ଜାନୁଆରୀ ଏବଂ ଜୁଲାଇରେ। ତ ଜାନୁଆରୀ ମାସରେ ଅପଡ଼େଟ୍ ତ ହୋଇଯାଇଥିଲା ବା 2ରୁ 3% ଯେତିକି ବା ବଢ଼ାଯାଇଥିଲା। ତ ଏବେ ଜୁଲାଇ ମାସରେ କେତେ ପରସେଣ୍ଟ ବଢ଼ିବ ବା କ'ଣ ହେବ? ତ 3ରୁ 4%କୁ ବୃଦ୍ଧି ପାଇପାରେ ଅଧିକ ଭତ୍ତା ଟଙ୍କା। ତ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ତ ଜୁଲାଇରୁ, ତ ଏବେ ଚାଲିଛି ଜୁଲାଇ ମାସ ଯେହେତୁ, ଏଇ ମାସରୁ ଆପଣମାନଙ୍କର ବା ରାକ୍ଷୀ ପୂର୍ଣ୍ଣିମା ପର ବା ରାକ୍ଷୀ ପୂର୍ଣ୍ଣିମା କିମ୍ବା ଦୀପାବଳି ପାଖାପାଖି ଏଇ ଭିତରେ ଆପଣମାନଙ୍କର ଟଙ୍କା, ବାର୍ଦ୍ଧକ୍ୟ ଟଙ୍କା ବା ଡିଏ ବଢ଼ିପାରେ। ତ କ୍ୟାବିନେଟ୍ ବୈଠକରେ ଏକ ପ୍ରସ୍ତାବ ଉପସ୍ଥାପିତ ହୋଇଥିଲା କି କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଡିଏ ବୃଦ୍ଧି ସହିତ ବକେୟା ମଧ୍ୟ ପାଇପାରନ୍ତି। ରାକ୍ଷୀ ପୂର୍ଣ୍ଣିମା ପାଖରୁ ଆପଣମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବା ଡିଏ ବା ଅଲଗା ପେନ୍ସନ୍ କର୍ମଚାରୀମାନଙ୍କର ପେନ୍ସନ୍ ଟଙ୍କା ବଢ଼ିପାରେ। ତ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ଦେଖା ହେବ ନୂଆ ଏକ ଭିଡ଼ିଓରେ।